ଚାଲିଛି କଂଗ୍ରେସ ହାତ ଚିହ୍ନ ଠିକ। ଭଲ ଅଛନ୍ତି ସବୁ? ଠିକ, ମନେ ରଖିଥିବ ସବୁ ଆଜ୍ଞା।
କଟକର ଏମଏଲଏ, କଟକର ଏମଏଲଏ ତୁମର ଲାଗି ଭୋଟ ଲାଗି।
ଆମେ ସବୁ କଟକ ବାସିନ୍ଦା ଆସିଛୁ ଆପଣଙ୍କୁ ଭେଟିବା ପାଇଁ। ତାର ଅସୁବିଧା। ନିର୍ବାଚନ ମଣ୍ଡଳୀ ହେଉଛି କଂଗ୍ରେସର ଏବଂ ଏପଟ ବେଲ୍ଟଟା ମଧ୍ୟ ଇଷ୍ଟର୍ଣ୍ଣ ଓଡ଼ିଶାର କଂଗ୍ରେସ ଘର ଘର ସହିତ ପରିଚିତ ଅଛି। ଦୁର୍ଭାଗ୍ୟବଶତଃ ସୁବଳ ବାବୁଙ୍କ ଦେହାନ୍ତ ପରେ ଗୋଟେ ସେଟବ୍ୟାକ୍ ହେଇଥିଲା କଂଗ୍ରେସ ଦଳ ପାଇଁ। ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିକି ବିଜେପୁରବାସୀଙ୍କୁ ଧୋକା ଦେଇକି ଗଲା ପରେ ୟାର ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି ଏବଂ ଓଡ଼ିଶାରୁ ନରେନ୍ଦ୍ର ମୋଦିଙ୍କର ଅନୁରୋଧ କ୍ରମେ ବିଜୁ ଜନତା ଦଳ ବିଜେପିକୁ ରାଜ୍ୟସଭା ସିଟ୍ ଛାଡ଼ିଦେଲା ପରେ ବିଜୁ ଜନତା ଦଳ ଏବଂ ବିଜେପି ଭିତରେ ଯେଉଁ ଗଠବନ୍ଧନ ଅଛି ତା ସାରା ଓଡ଼ିଶାବାସୀ ଜାଣିନେଇଛନ୍ତି ଏବଂ କଂଗ୍ରେସ ମୁଖ୍ୟ ଭୂମିକା ନିର୍ବାହ କରୁଛି ବିରୋଧୀ ଦଳର। ଏବଂ ଏ ଅଞ୍ଚଳବାସୀ ଯେତେବେଳେ ଧୋକା ପାଇଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀଠୁ ଏବଂ ଯେଉଁ ଆଶା ଭରସା ରଖି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭୋଟ ଦେଇଥିଲେ ଯେ ଏ ଅଞ୍ଚଳ ଡେଭଲପମେଣ୍ଟ ହେବ, ଏବଂ ଗତ ବାଇ ଇଲେକ୍ସନରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ତା ପାଳନ କରିନାହାନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ଏକାକୀ ଫାଇଟ୍ କରୁଛି ବିଜେପି ସହିତ, ବିଜେଡ଼ି ସହିତ। ଏବଂ ଆମର ଦୃଢ଼ ବିଶ୍ୱାସ ଅଛି ସାଧାରଣ ଜନତା ଯେଉଁମାନେ ଓଡ଼ିଶାରେ ବୁଝି ସାରିଲେଣି, ଏ ଅଞ୍ଚଳ ଲୋକ ବୁଝି ସାରିଲେଣି ଓଡ଼ିଶାର ସ୍ୱାଭିମାନ ପାଇଁ କ'ଣ କରିବା ଦରକାର। ଏବଂ ଆଗାମୀ ନିର୍ବାଚନରେ ଦେଖିବେ ଅକସ୍ମାତ ଗୋଟେ ଫଳ ବାହାରିବ ଯେଉଁଥିରେ ଯେ ଲୋକ ସାଇଲେଣ୍ଟ ଭୋଟର ଯେଉଁମାନେ କଂଗ୍ରେସ ସପକ୍ଷରେ ତାଙ୍କର ଭୋଟ କାଷ୍ଟ କରିବେ। ଯାହା ଆମେ ବୁଲିଲା ପରେ ଅଞ୍ଚଳ ଅନୁମାନ କରୁଛୁ ଯେ ସାଧାରଣ ଲୋକଙ୍କର ଇଚ୍ଛା ଯେ କଂଗ୍ରେସ ପୁଣି ଏଠି ଫେରୁ, ପୁଣି ସେ ଭଲ ବାତାବରଣ ସୃଷ୍ଟି ହେଉ।